ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମରେ ଭଗବାନ ଜଗନ୍ନାଥେ ନୀଳାଦ୍ରିଶ ଅପୂର୍ବ ବିଭାମଣ୍ଡିତ ହୋଇ ରତ୍ନ ସିଂହାସନରେ ବସିଥିବାର ଆପଣ ମନଶ୍ଚକ୍ଷୁରେ ଦର୍ଶନ କରନ୍ତୁ। ମନେ କରନ୍ତୁ ଆପଣମାନେ ଅଛନ୍ତି ମହାପ୍ରଭୁଙ୍କ ଗରୁଡ଼ ପଛରେ। ଗରୁଡ଼ ପଛରେ ଉଭା ହୋଇ କୃତାଞ୍ଜଳି ପୁଟରେ ଆପଣ ଚାହିଁଛନ୍ତି ମହାପ୍ରଭୁଙ୍କର ଚକା ଆଖିକୁ। ଏବେ କ'ଣ ଭାବନା ହେଉଛି କହିଲେ? ତୁଣ୍ଡ କହୁନି ତାଙ୍କ ପାଇଁ ଦ୍ୱିପଦ ମିଠା ମିଠା ଭଜନ ବୋଲିବା ପାଇଁ? ଆସନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ତାଙ୍କର ଭଜନ ଗାଇ।
ସୁନ୍ଦର ବଦନ ପଙ୍କଜ ଡୋଳା, ସୁନ୍ଦର ବଦନ ପଙ୍କଜ ଡୋଳା, ଦରଶନେ ନ କର ହେଳା, ଦରଶନେ ନ କର ହେଳା, ଦରଶନେ ନ କର ହେଳା। ସୁନ୍ଦର ବଦନ ପଙ୍କଜ ଡୋଳା, ସୁନ୍ଦର ବଦନ ପଙ୍କଜ ଡୋଳା। କର୍ଣ୍ଣରେ କୁଣ୍ଡଳ ଗଳେ ରତ୍ନହାର, ଚଉସରି ହୋଇ ଲମ୍ବିଛି ମାଳା। କର୍ଣ୍ଣରେ କୁଣ୍ଡଳ ଗଳେ ରତ୍ନହାର, ଚଉସରି ହୋଇ ଲମ୍ବିଛି ମାଳା। ଯମୁନା ନଦୀ କି ନାବ ଖେଳି ଗଲେ, ପାରି କରିଦିଏ ନନ୍ଦର ବଳା, ପାରି କରିଦିଏ ନନ୍ଦର ବଳା। ଦରଶନେ ନ କର ହେଳା, ଦରଶନେ ନ କର ହେଳା, ଦରଶନେ ନ କର ହେଳା। ସୁନ୍ଦର ବଦନ ପଙ୍କଜ ଡୋଳା, ସୁନ୍ଦର ବଦନ ପଙ୍କଜ ଡୋଳା। ନୀଳାଞ୍ଚଳେ ଦାରୁ ସ୍ୱରୂପେ ବିଜୟ, ନାମ ସଂକୀର୍ତ୍ତନେ ହୋଇଲେ ଭୋଳା। ନୀଳାଞ୍ଚଳେ ଦାରୁ ସ୍ୱରୂପେ ବିଜୟ, ନାମ ସଂକୀର୍ତ୍ତନେ ହୋଇଲେ ଭୋଳା।
ସାଲବେଗ ଜାତିରେ ଯବନ, ଭବ ସାଗରକୁ ତୋ ନାମ ଭେଳା, ଭବ ସାଗରକୁ ତୋ ନାମ ଭେଳା, ଦରଶନେ ନ କର ହେଳା, ଦରଶନେ ନ କର ହେଳା, ଦରଶନେ ନ କର ହେଳା। ସୁନ୍ଦର ବଦନ ପଙ୍କଜ ଡୋଳା, ସୁନ୍ଦର ବଦନ ପଙ୍କଜ ଡୋଳା, ଦରଶନେ ନ କର ହେଳା, ଦରଶନେ ନ କର ହେଳା, ଦରଶନେ ନ କର ହେଳା। ସୁନ୍ଦର ବଦନ ପଙ୍କଜ ଡୋଳା, ସୁନ୍ଦର ବଦନ ପଙ୍କଜ ଡୋଳା, ସୁନ୍ଦର ବଦନ ପଙ୍କଜ ଡୋଳା।
ଗାଇବା ପାଇଁ ମୋର ସ୍ୱରତାଳ ଲୟ ଉପରେ ନିୟନ୍ତ୍ରଣ ନାହିଁ ହେ ମହାପ୍ରଭୁ। କିପରି ତୁମର ଭଜନ ଗାଇବାକୁ ହେବ ତା ବି ମୁଁ ଜାଣେ ନା। ତଥାପି ତୁମେ ଯେହେତୁ ସ୍ତବପ୍ରିୟ ଆଉ ସ୍ତୁତିପ୍ରିୟ, ତେଣୁ ମୁଁ ଗାଇବାକୁ ମାତ୍ର ପ୍ରଚେଷ୍ଟା କଲି। ଭଗବାନଙ୍କର ଭକ୍ତି ରାଜ୍ୟରେ ଭଗବାନଙ୍କ ପାଖରେ ନିଜକୁ ନ୍ୟୁନ କରିଦେଇ ଅର୍ପଣ କରିଦେଲେ ତାହା ସମର୍ପଣ ଭାବନାକୁ ସୂଚେଇଥାଏ। ତେଣୁ ଭକ୍ତ ଭଗବାନଙ୍କ ପାଖରେ ସଦା ସର୍ବଦା ସମର୍ପିତ ହେଇ ରହୁ, ଏପରି ଭାବ ଭଜନ ହିଁ କେବଳ ସୃଷ୍ଟି କରିଥାଏ। ଭଜନ ତ ଗାଇଲେ ଆଉ ଶୁଣିଲେ, ଏବେ ଆସନ୍ତୁ ଯିବା ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଅଧିକ ଯୋଡ଼ି ହେବା, ତାଙ୍କ ସମ୍ପର୍କିତ ଆଲୋଚନାକୁ ଆଗେଇ ନେବା। କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ସ୍ୱାଗତ କରି ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ପାରିଭାଷିକ ଶବ୍ଦ କ୍ରମରେ ଆମେ 60 ପଉଟି ଭୋଗ ସମ୍ପର୍କରେ ବିଗତ ଅଧ୍ୟାୟରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଦିବ୍ୟ ଭୋଜନ ସ୍ଥାନ ଶ୍ରୀକ୍ଷେତ୍ରକୁ ବୁଝାଯାଏ। ବିଷ୍ଣୁ ପ୍ରୀତିକରମ ଦିବ୍ୟମ ଭୋଜନ ସ୍ଥାନମେବ ତତ୍। ମହାପ୍ରଭୁଙ୍କର ଦିବ୍ୟ ଭୋଜନ ସ୍ଥାନରେ ପ୍ରଭୁ ପ୍ରତ୍ୟହ ଏକାଧିକ ଦ୍ରବ୍ୟ, ଏକାଧିକ ଭୋଗ, ଯେତେ ଭୋଗ ପ୍ରଭୁଙ୍କର ନୈବେଦ୍ୟରେ ଅର୍ପଣ କରାଯାଏ, ତାହା ବାସ୍ତବରେ ଓଡ଼ିଆ ଘରର ପାକକୁଶଳତା ସହିତ ପ୍ରଭୁଙ୍କ ପ୍ରତି ଏକ ସମର୍ପଣ ଭାବର ଦ୍ୟୋତନା ଦିଏ, ଯେଉଁଥିପାଇଁ ଆମେ ଗର୍ବିତ ଅନୁଭବ କରିବା କଥା ଯେ ମହାପ୍ରଭୁଙ୍କର ଏ ସେବାର ସୁଯୋଗ ଅନ୍ତତଃ ପକ୍ଷେ ଆମକୁ ମିଳିଛି। ଏବଂ ସେହି କ୍ରମରେ ପ୍ରଭୁଙ୍କର ଯେଉଁ 60 ପଉଟି ଭୋଗରେ ଆମେ ଆଲୋଚନା କରୁଥିଲେ, ଏକ ପ୍ରକୃତିର ବିଭିନ୍ନ ବିଭାବକୁ ନେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ ହେଉଛି। ପର୍ବତ, ବୃକ୍ଷ, ବୃକ୍ଷର ଡାଳପତ୍ର, ଫୁଲ କଢ଼ି, ଫୁଲ, ବୃକ୍ଷର ରସ, ସେଇଭଳି ଯେଉଁ ପର୍ବତ କନ୍ଦରର ରସ ହିସାବରେ ବିଭିନ୍ନ ପଣା, ଘଷା ଜଳ, ଜାଇଫଳ ଚନ୍ଦନ ଜାଇଫଳ ମିଶିକି, କର୍ପୂର ଚନ୍ଦନ ଜାଇଫଳ ମିଶିକି ଯେଉଁ ଜଳ ତିଆରି ହୁଏ ତାକୁ ଘଷା ଜଳ କୁହାଯାଏ। ମହାପ୍ରଭୁଙ୍କର ସେବାରେ ଘଷା ବିଡ଼ିଆ ମଣୋହି କଲେ, ଘଷା ଜଳ ପ୍ରଭୁଙ୍କର ବିଡ଼ିଆ ମଣୋହି। ରସିକ ରାସ ରସିକ ଶେଖର, ମହାପ୍ରଭୁ ଏତେ ରସମୟ ଠାକୁର, ସବୁ ରସକୁ ଆହରଣ କରନ୍ତି ଏବଂ ସବୁ ରସକୁ ବିତରଣ କରନ୍ତି। ସେଥିପାଇଁ ସିଏ ହେଉଛନ୍ତି ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ହେଉଛନ୍ତି ରସାନନ୍ଦ, ରସୋ ବୈଶ ଉପନିଷଦ ମତରେ। ତେଣୁ ରସ ଯିଏ ସିଏ ସିଏ। ତେଣୁ ସେଇ ରସିକ ଶେଖରଙ୍କର ଯେଉଁ ତିନୋଟି ମୁଖ୍ୟ ଧୂପ ହୁଏ, କ'ଣ କ'ଣ ସେଥିରେ 60 ପଉଟି ଅନ୍ତର୍ଗତ ଭୋଗ ଲାଗେ ଜାଣି ରଖିବା ଦରକାର। ସକାଳ ଧୂପ ହେବ, ମହାପ୍ରଭୁଙ୍କ ସକାଳ ଧୂପରେ ସ୍ୱତ୍ୱଲିପି ଅନୁଯାୟୀ ଥାଳି ଖେଚେଡ଼ି, ଲୁଖୁରା ଖେଚେଡ଼ି, ଅଙ୍ଗବାସ ଓଳି ଖେଚେଡ଼ି, ସ୍ନାନ ଓଳି ଖେଚୁଡ଼ି, କାନିକା, ଶାଗ, ବୁନ୍ଦିଆ କ୍ଷୀରି, ସାନ କାନ୍ତି, ମାଠ ପୁଳି, ଚଣ୍ଡମାଠ ପୁଳି, ପିଠା ପୁଳି, ହଂସ କେଳି, କାକତୁଆ, ଝିଲ୍ଲି, ଏଣ୍ଡୁରି, ଅଦା ପାଚିଡ଼ି ଇତ୍ୟାଦି ସକାଳ ଧୂପରେ ଲାଗିବ। ସେମିତି ମଧ୍ୟାହ୍ନ ଧୂପରେ ପଖାଳ, ଓରିଆ, ସାକରା, ସୁଜି କ୍ଷୀରି, ବୁନ୍ଦିଆ କ୍ଷୀରି, ମରିଚ ଲଡ଼ୁ, ପିଠା, ସାନ ପିଠା, ଚାରିପଟିଆ ପିଠା, ପାଞ୍ଚପଟିଆ ନିଯୋଗ ପିଠା, ମାଠପୁଳି, ବଡ଼ା, ବଡ଼ ଆରିସା, ସାନ ଆରିସା, ପଶୁପାଳକ ଆରିସା, ସୁଆର ଆରିସା, ତିପୁରି, ମୁଗସିଝା, କଡମ୍ବା, ମନୋହର, ତାଟ ମନୋହର, ଥାଳି ପକା, ଭଜା ଓ ପଣା। ଇଏ ହେଉଛି ମଧ୍ୟାହ୍ନ ଧୂପର ବିବରଣୀ। ସେମିତି ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କର ସୁବାସ ପଖାଳ, କଅଁଳ ପୁଳି, ବଡ଼ ଅମାଲୁ, ସାନ ଅମାଲୁ, ଟାକୁଆ, ମାଠ ପୁଳି, ସୁଆର ପିଠା, ରୋଷ ପାଇକ ବିରିବୁହା ଗୋଟାଳି, ଚଢ଼େଇ ନେଦା, ବଡ଼ କାକରା, ସାନ କାକରା, ଲୁଣ ଖୁରୁମା, କଡମ୍ବା, ସାନ କଡମ୍ବା, ହଂସ ପାରିଜାତକ, ମାଣ୍ଡୁଅ, ଜେନାମଣି ପିଠା, ହଂସବଲ୍ଲଭ ପିଠା, ମହାବୀର ପିଠା, ଫେଣି, ସୁଆରି। ଇଏ ହେଉଛି ସନ୍ଧ୍ୟା ଧୂପର ଭୋଗ ତାଲିକା। ସେଇଭଳି ବଡ଼ ସିଙ୍ଗାର ଧୂପରେ କ୍ଷୀରି, ସାକରା, କଦଳୀ, ବଡ଼ା, ପିଠା, କାଞ୍ଜି, ବଡ଼ ଅମାଲୁ, ସାନ ଅମାଲୁ, ଟାକୁଆ, ଭୋଗ, ଭୋଗ ସରପୁଳି, ସୁଆର ପିଠା, ରୋଷ ପାଇକ ପିଠା, ଖଇର ଚୂଳ, ଟଭା ପଖାଳ, ସୁବାସ ପଖାଳ ଆଦି ଭୋଗ। ସନ୍ଧ୍ୟା ପରେ ଆମର ବିଷ୍ଣୁ ଧର୍ମୋତ୍ତର ପୁରାଣ ମତରେ ସନ୍ଧ୍ୟା ପରେ ତାତିଲା ଅନ୍ନ, ତପ୍ତାନ୍ନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ ହେବ ନାହିଁ। ସନ୍ଧ୍ୟା ପରେ ଶୀତଳ ଅନ୍ନ ଅର୍ଥାତ ପଖାଳ, ବିଭିନ୍ନ ପ୍ରକାର ପଖାଳ ଅର୍ପଣ ହୁଏ। ଇଏ ହେଉଛି ସେବା ଅପରାଧ। ଯଦି କେହି ସନ୍ଧ୍ୟା ପରେ ତାତିଲା ଅନ୍ନ ଅର୍ପଣ କରନ୍ତି, ଏଇଟା ହେଉଛି ସେବା ଅପରାଧ। ତପ୍ତାନ୍ନ ନ ନିବେଦୟେତ। କାହିଁକି ନା ସନ୍ଧ୍ୟା ପରେ ପ୍ରଭୁଙ୍କର ଶୀତଳତା ଆବଶ୍ୟକ। ସେ ଶୀତଳତାକୁ ଆମେ ଦେବା ପାଇଁ ବିଭିନ୍ନ ପ୍ରକାରର ସୁବାସିତ ପଖାଳ, ଟଭା ପଖାଳ ଏକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ତେଣୁ ଇଏ ହେଉଛି ଆପଣଙ୍କର ବଡ଼ ସିଙ୍ଗାର ଧୂପ। ସେମିତି ଯଦି ଆପଣ କହିବେ ଯେଉଁ ପ୍ରଥମେ ଆମର ପ୍ରଥମ ଭୋଗ ଗୋପାଳ ବଲ୍ଲଭ, ଯାହାକୁ ଜଳଖିଆ ବୋଲି କୁହାଯାଏ, ସେ ଗୋପାଳ ବଲ୍ଲଭରେ କର୍ପୂର ମରିଚ ମିଶ୍ରିତ ଖଣ୍ଡ ସାକର, ଖଣ୍ଡ ପନ୍ତି, ନଡ଼ିଆ ରସ କୋରା, ଅମୃତ ପାଣି, ପାଚିଲା କଦଳୀ, ସିଂହାର ଲିଆ, କର୍ପୂର ଖଣ୍ଡ ମିଶ୍ରିତ ଭଜା ଚୂଡ଼ା, ବାଣ ପଇଡ଼, ଋତୁଫଳ, ଯେଉଁ ଋତୁରେ ଯେଉଁ ଫଳ, ଆମ୍ବ ଋତୁ ହେଇଛି ଆମ୍ବ ଦିଆହେଲା, କି ଅନ୍ୟ ଋତୁ ହେଇଛି ସେ ଋତୁ ଜନିତ ଯେଉଁ ଫଳ ହେଲା ତାକୁ ଆପଣ ଅର୍ପଣ କରିବେ, ଋତୁଫଳ ଇତ୍ୟାଦି ଭୋଗରେ ଅର୍ପିତ ହୁଏ। ଏହା ସହିତ ବର୍ତ୍ତମାନ ପାଗ ଖଇ, ନଡ଼ିଆ କୋରା, ଖୁଆ ମଣ୍ଡା, ଦହି, ମାଖନ, ପାତି ବା ଖୁଦି ନଡ଼ିଆ ଅର୍ପିତ ହେଉଛି। ତେଣୁ ମହାପ୍ରଭୁଙ୍କର ଭୋଗର ବିବରଣୀ ଆପଣମାନେ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରିବେ ଯେ ପ୍ରଭୁ ଏତିକି ଖାଇଲା ବାଲା ଏବଂ ସେଇ ଖାଇବାରେ ତାଙ୍କର କ'ଣ କ'ଣ ରହିଛି ରସ ଆପଣମାନେ ନିଶ୍ଚିତ ଭାବରେ ଅବଗତ ରହିବେ। ମାଦଳା ବର୍ଣ୍ଣିତ ଷଡ ରସ, ଆମର ଖାଦ୍ୟରେ 6ଟି ରସ ରହିଛି: କଟୁ, ତିକ୍ତ, ମଧୁର, ଅମ୍ଳ, କଷାୟ ଏବଂ ଲବଣ। ଇଏ 6 ରସ ଭିତରେ ମହାପ୍ରଭୁଙ୍କର ତିକ୍ତ ରସଟା ବ୍ୟବହୃତ ହେଉନଥିଲା ଶ୍ରୀମନ୍ଦିରରେ, ତଥାପି ବର୍ତ୍ତମାନ ମେଥି ଗୁଣ୍ଡ ପଡ଼ିକି ସେ ବର୍ତ୍ତମାନ ତିଆରି ହେଉଛି। ମେଥି ପଡ଼ି ଅନ୍ନ, ଖୁଦ ପିତା ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ ହେଉଛି। ଆଗରୁ ତିକ୍ତଟା ପଡ଼ୁନଥିଲା। ତିକ୍ତ କେତେବେଳେ ପଡ଼ିବ ନା, ଆମେ ତିକ୍ତ ସାଧାରଣ ଭାବରେ ଖାଏ ଯେତେବେଳେ କୌଣସି ପିତୃ ଶୌଚ କର୍ମ ଇତ୍ୟାଦି ଆମେ କରେ, ସେଥିରେ ଟିକେ ପିତା ଖିଆଯାଏ। ସେଇ ପିତା ମହାପ୍ରଭୁଙ୍କ ଭୋଗରେ ନଥାଏ, ଅର୍ଥାତ ରସୋନ, ଗୋଟିଏ ରସରେ ଊଣା ହେବ ନାହିଁ ବୋଲି ବର୍ତ୍ତମାନ ମେଥି ପଡ଼ିକି ଅନ୍ନ ହେଉଛି, ଖୁଦ ପିତା ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ ହେଉଛି। ତେଣୁ ଇଏ ମହାପ୍ରଭୁଙ୍କର 6 ରସରେ ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନ ଏବଂ ଖାଦ୍ୟାବଳୀ। ତା ସହିତ ଯେଉଁ ପହିଲି ଭୋଗ ହୁଏ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଦିବ୍ୟ ବ୍ୟଞ୍ଜନ ବ୍ୟବହାର ମାନେ ନୈବେଦ୍ୟ ହୁଏ, ସେ ସମ୍ପର୍କରେ ଆମେ ଆଗାମୀ ଅଧ୍ୟାୟରେ ଜାଣିବା।
ବଳିଆର ଭୁଜ ବାହା ମେଲେଇ ଭକ୍ତମାନଙ୍କୁ କୋଳ କରିବାର ଯେଉଁ ମୁଦ୍ରାରେ ବିରାଜମାନ କରିଛନ୍ତି, ତାହା ପ୍ରମାଣିତ କରୁଛି ସେ ହେଉଛନ୍ତି ଭକ୍ତ ପ୍ରେମୀ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତ ଶ୍ରୀ ନୀଳାଚଳ ନିବାସାୟ। କାଳିଆ ଠାକୁରଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି ଜୁହାର। କାଳିଆ ସାନ୍ତଙ୍କର ଲୀଳା ଲାଗିଛି ଶ୍ରୀକ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। କେତେ ଲୀଳା, ଏ ଲୀଳା କାହିଁ କରିଛନ୍ତି, ଏ ଯାତ୍ରା କାହିଁ କରିଛନ୍ତି? ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କ ପାଇଁ, ମୋର ପ୍ରିୟମାନଙ୍କ ପାଇଁ ଏଇ ପବିତ୍ର ଲୀଳା ମୁଁ ସବୁ ସୃଷ୍ଟି କରିଛି। ପ୍ରିୟାତ୍ମନ, ଚାର ବନ୍ଦା ହୋଇଯାଇଛନ୍ତି, ମହାପ୍ରଭୁ ରଥଯାତ୍ରା ସରିଯାଇଛନ୍ତି, ଗୁଣ୍ଡିଚା ମଣ୍ଡପ ନିକଟରେ ରଥତ୍ରୟ ଯାଇ ବିରାଜମାନ କରିଛନ୍ତି ଏବଂ ମହାପ୍ରଭୁଙ୍କର ଯାତ୍ରା ହେବ। ଏଇ ଯେଉଁ ପହଣ୍ଡି ବିଜୟ ହେବେ, ଏ ବିଜୟ କରିବେ ଆଡ଼ପ ବିଜେ, ଆଡ଼ପ ବିଜୟ, ଅନ୍ତର୍ବେଦୀ ବିଜୟ, ଅନ୍ତର୍ବେଦୀ ମହୋତ୍ସବ। ମହାପ୍ରଭୁ ଆଡ଼ପ ମଣ୍ଡପକୁ ଗତି କରି ଯାତ୍ରା କରି ଯେତେବେଳେ ରଥତ୍ରୟରେ ସମସ୍ତ ଚାର ବନ୍ଧା ଯାଇ ସମସ୍ତ କାର୍ଯ୍ୟ ସରିଯାଏ, ନିତ୍ୟ ବୈବାହାରିକ ଦ୍ରବ୍ୟମାନ ଯାଇ ଆଡ଼ପ ମଣ୍ଡପରେ ସ୍ୱ ସ୍ୱ ସ୍ଥାନରେ ରହିଯାଇଥାନ୍ତି, ସେତେବେଳେ ମୁଦିରଥ ନାମକ ସେବକ ପାଳିଆ ଖୁଣ୍ଟିଆ ଭଣ୍ଡାର ମେକାପ ଦୟାଣମାଳି ଦେଇଥିବା ଶୁକ୍ଳ ପୁଷ୍ପ ଏବଂ ରୂପା ପିଙ୍ଗଣରେ ତାହା ଧାନ କରି ମୁଦିରଥ ତାହା ସଂସ୍କାର କରି ଭଗବାନଙ୍କର ପ୍ରଥମେ ପୁଷ୍ପାଞ୍ଜଳି ପ୍ରଦାନ କରିଥାନ୍ତି ରଥ ଉପରେ, ବଳଭଦ୍ରଙ୍କ ରଥରେ, ତତପରେ ଜଗନ୍ନାଥଙ୍କ ରଥକୁ ଯାଇ କରନ୍ତି, ତତପରେ ସୁଭଦ୍ରାଙ୍କ ରଥରେ। ଏହି କ୍ରମରେ ପୁଷ୍ପାଞ୍ଜଳି ପ୍ରଦାନ କରିଲା ପରେ ରସିକ ଡୋରି ବା ରୁନ୍ଧା ହୋଇଥିବା ରୁନ୍ଧା ଡୋର ଦୈତାପତି ସେବକମାନେ ଖୋଲିଥାନ୍ତି, କାନୁ ଆସି ଖୋଲା ଯାଇଥାଏ। ଡୋର ଖୋଲା ହେଲା ମାନେ କାଳିଆ ସାନ୍ତ ଆଉ ସେ ଡୋରକୁ ଯେତେବେଳେ ଖୋଲିଯିବ, ସିଏ ଆଉ ସ୍ଥିର ହୋଇ ବସିପାରିବ ନାହିଁ, ସିଏ ଢଳିବେ, ସିଏ ଚଞ୍ଚଳ ହେବେ, କେମିତି ପଳେଇବି ମୁଁ। ତାଙ୍କର ଅତ୍ୟନ୍ତ ପ୍ରିୟ ଗନ୍ତବ୍ୟ ସ୍ଥଳ, ଅତି ପ୍ରିୟ ଆଦରର ସ୍ଥଳ ସେ ଅନ୍ତର୍ବେଦୀ ମହୋତ୍ସବ, ସେ ଆଡ଼ପ ମଣ୍ଡପ। ସେଇ ଆଡ଼ପ ମଣ୍ଡପକୁ ଆସକ୍ତି ହୋଇ ଆସିଛନ୍ତି ସେ ବରଷକରେ ଏହି ପବିତ୍ର ରଥଯଜ୍ଞ ଉତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରା ନାମ ଧାରଣ କରି। ଏବଂ ସେ ଯେତେବେଳେ ମହାପ୍ରଭୁଙ୍କୁ ମୁଦିରଥ ପୁଷ୍ପାଞ୍ଜଳି ପ୍ରଦାନ କରିବେ, ପୁଷ୍ପାଞ୍ଜଳି ପ୍ରଦାନ କରି ବାଜିବ ସେତେବେଳେ ବୀର କାହାଳି, କାହାଳିଆ କାହାଳି ଦିଅ, ବୀର କାହାଳି ବାଜି ଉଠେ। ଏ କାହାଳିର ମଧ୍ୟ କିମ୍ବଦନ୍ତୀ ରହିଅଛି। ଏ କାହାଳି ଯେତେବେଳେ ବାଜି ଉଠେ, ରଥତ୍ରୟ ସମ୍ମୁଖରେ ଘଣ୍ଟୁଆ ମାନେ ରହିଥାନ୍ତି। ପ୍ରଥମ ଏହି ଯାତ୍ରାରେ, ଆଡ଼ପ ବିଜୟ ଯାତ୍ରାରେ, ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡି ବିଜୟ ପରେ ବିଜୟ ପ୍ରତିମା ରାମକୃଷ୍ଣ ମଦନ ମୋହନ ଶେଷରେ ଆସିଥାନ୍ତି। କିନ୍ତୁ ରାମକୃଷ୍ଣ ବେନି ଭାଗି ଭାଇ ଆଗେ ଚଳନ୍ତି ଚହଳ ପକାଇ। ରାମକୃଷ୍ଣ ଏବଂ ମଦନ ମୋହନ ଆଡ଼ପ ବିଜୟ ଦିନ ସେ ପ୍ରଥମେ ଯାତ୍ରା କରିବେ ଆଡ଼ପ ମଣ୍ଡପକୁ। ଆଡ଼ପ ମଣ୍ଡପରେ ତ ବସନ୍ତି ନାହିଁ, ଆଡ଼ପ ଘରେ ସେହି ମଣ୍ଡପ ପାଖରେ ଗୋଟେ ସ୍ୱତନ୍ତ୍ର ଗୃହ ରହିଛି, ଯେଉଁଠାରେ ସ୍ୱତନ୍ତ୍ର ତାଙ୍କର ସିଂହାସନ ଅଛି, ଯେଉଁଠାରେ ରାମକୃଷ୍ଣ ବେନିବାଇ ଏବଂ ମଦନ ମୋହନ ସେଠି ବିଜେ କରିବେ। ମହାଜନ ପାଳିଆ ମହାଜନ ସେବକମାନେ ଏବଂ ପୁଷ୍ପାଳକମାନଙ୍କର ଗ୍ରହଣରେ ଘଣ୍ଟ ଛତ୍ର କାହାଳ କଳାମ ଗୀତಂ ଚ ନୃତ୍ୟಂ ତଥା ମହାଡମ୍ବର ପୂର୍ଣ୍ଣରେ ରାମକୃଷ୍ଣ ବେନି ଭାଇ ଆଡ଼ପ ବିଜେ କରନ୍ତି। ଆଡ଼ପ ବିଜେ ଯେତେବେଳେ ରାମକୃଷ୍ଣ ଚଳନ୍ତି ବିଗ୍ରହଙ୍କର ସରିଯାଏ, ବାଜି ଉଠିଲା କାହାଳି, ପୁନର୍ବାର କାହାଳି ଦିଆଯାଇଥାଏ। ବଡ଼ବାର ସାମନ୍ତ ଯାତ୍ରା କରିବେ, ଆଡ଼ପ ବିଜେ କରିବେ ବଡ଼ ଠାକୁର। ବାଜି ଉଠିଲା କାହାଳି, ବିରାଜନ୍ତି ବନମାଳୀ, ପରାଣେ ପରାଣେ ଖେଳି ଗଲା ଆନନ୍ଦ। ସାଧୁ ସନ୍ଥ ମାନେ ମିଳି ଯେତେବେଳେ କାହାଳି ବାଜି ଉଠିଲା, ବିଜେ କାହାଳି, ବଡ଼ ଠାକୁରଙ୍କର ରସିକ ଡୋର ଖୋଲା ଗଲାଣି। ଦୈତାପତି ସେବକ ପିଠିଆ କାଖୁଆ ଭୁଜରେ ସମସ୍ତ ସେବ ଡୋରଧାରୀ ସମସ୍ତେ ପ୍ରସ୍ତୁତ ହୋଇଲେଣି। ସେତେବେଳେ ମହାପ୍ରଭୁ ପାହନ ସାଧୁ ସନ୍ଥ ମାନେ ମିଳି ଚାମର ଦିଅନ୍ତି ଚାଳି, ଶୋଭା ପାଏ ଭଳି ଭଳି ଛତି ତରାସ। ଆହା, ସେ ଯୋଉ ଦୃଶ୍ୟ, ସେ ଦୃଶ୍ୟ ଶରୀରରେ କମ୍ପମାନ ସୃଷ୍ଟି କରିଥାଏ। ସେ ପହଣ୍ଡି ଆଡ଼ପ ବିଜୟର ପହଣ୍ଡିର ଯୋଉ ବାତାବରଣ, ସେ ଜଡ଼କୁ ମଧ୍ୟ ଚେତନ କରିଦିଏ। ଏକ ପବିତ୍ର ଭାବ ଗମ୍ଭୀର ବାତାବରଣରେ ମହାପ୍ରଭୁଙ୍କର ଯେତେବେଳେ ଛତି ତ୍ରାସ ଆଲଟ ଚାମର ହରିବୋଲ ହୁଳହୁଳରେ ପ୍ରକମ୍ପିତ ହୋଇଥାଏ ଶରଧା ବାଲିର ସେଇ ଆଡ଼ପ ମଣ୍ଡପର ସେଇ ପବିତ୍ର ସ୍ଥଳ। ସାଧୁ ସନ୍ଥ ମାନେ ମିଳି ଚାମର ଦିଅନ୍ତି ଚାଳି, ଶୋଭା ପାଏ ଭଳି ଭଳି ଛତି ତରାସ। ଘଣ୍ଟୁଆ ଯେ ଧାଡ଼ି କି ଧାଡ଼ି ଆସନ୍ତି ଘଣ୍ଟ ବଜାଇ ଅଣ୍ଟାକୁ ଝାଡ଼ି। ସେ ଘଣ୍ଟ ତଳେ ବାଜୁଥିବ ନା, ସେ ଘଣ୍ଟ ତଳେ ବାଜୁଥିବ, ସର୍ବାଙ୍ଗ ଶରୀରର ସମସ୍ତ ଶିରା ପ୍ରଶିରା ପ୍ରାଣ ଏ ସମସ୍ତ କମ୍ପମାନ ହେଉଥିବେ। ସେଇ ସ୍ତରରେ ବଡ଼ ଠାକୁର ଆଦି ବିଗ୍ରହ, ବଡ଼ ଠାକୁର ରଥର ଚାରର ଯେଉଁ ମିଳନ ସ୍ଥଳ ତାକୁ ମୂର୍ଦ୍ଧନୀ ବୋଲି କହନ୍ତି। ସେ ମୂର୍ଦ୍ଧନୀ ସ୍ଥଳରେ ଯେତେବେଳେ ବିରାଜମାନ କରିବେ ପତି ମହାପାତ୍ର ବିଦ୍ୟାପତି ବଂଶଜ, ସେହି ପତି ମହାପାତ୍ର ସେଠାରେ ରଥର ଚାର ଏବଂ ରଥର ମୂର୍ଦ୍ଧନ ଯେଉଁ ସଂଯୋଗ ସ୍ଥଳ, ସେଇ ସ୍ଥାନରେ ସେଠି ଚକା ପକାନ୍ତି। ମହାଜନ ପୁଷ୍ପାଳକମାନେ ଚକି ରଖିଥାନ୍ତି, ଖୁଣ୍ଟିଆ ତାହା ଧରିଥାନ୍ତି, ପକାନ୍ତି। ମହାପ୍ରଭୁ ବିଜେ କଲେ ସେଠି ବନ୍ଦାପନା ହୁଏ, କର୍ପୂର ଆରତ୍ରୀ, ଅକ୍ଷତ ବନ୍ଦାପନା, ଘୃତବର୍ତ୍ତୀ ଆଳତୀ ଏବଂ ଟାହିଆ ଲାଗି ରାଘବ ଦାସ ମଠ ଯେଉଁ ପବିତ୍ର ଟାହିଆ, ଯେଉଁ ଟାହିଆକୁ ଦୟାଣ ମାଳି ଏବଂ ସୁନ୍ଦର ଭାବରେ ବାଉଁଶରେ ସୋଲ ଜରି ରଙ୍ଗଣୀ ଫୁଲ ନା ମାଳତୀ ଜବା ବକୁଳ ଚମ୍ପକ ପୁଷ୍ପକାଦି ନାନାଧି ସୁଗନ୍ଧ ପୁଷ୍ପ ଦ୍ୱାରା ତାହା ମଣ୍ଡିତ ହୋଇ କଦମ୍ବ ପାନପତ୍ର ମଧ୍ୟ ଭାଗରେ କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷୋ ପୁରୁଷସ୍ପରି ଏବାଣಂ ଦୁର୍ବେଣಂ ସହସ୍ରେଣಂ ସତେନ ଚ, ସେ ପବିତ୍ର ବିଜୟ ଦୁବ ଲାଗିଥିବ, ତାହା ଆଣି ପ୍ରଦାନ କରିବେ ପାଳିଆ ଖୁଣ୍ଟିଆଙ୍କୁ। ପାଳିଆ ଖୁଣ୍ଟିଆ ପତି ମହାପାତ୍ରଙ୍କୁ ପ୍ରଦାନ କରିବେ। ପତି ମହାପାତ୍ର ସଂସ୍କାର କରି ଦୈତାଙ୍କୁ ପ୍ରଦାନ କରିବେ। ପତି ମହାପାତ୍ର ଦୈତାପତି ମହାପ୍ରଭୁଙ୍କର ଶ୍ରୀମଣି ଶୀର୍ଷରେ ତାଙ୍କର ମଥାରେ ଟାହିଆ ଡୋର ଦେଇ ଟାହିଆକୁ ବାନ୍ଧି ଦିଅନ୍ତି।
ଆଜି ସମୟ ସରିଥିବାରୁ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ପ୍ରଭୁ ପରମ ବ୍ରହ୍ମ, ପ୍ରଭୁ ପରମ ବ୍ରହ୍ମ।